ଭକତେ ସେ ଭକତ ମନର ରଜା, ସ୍ନେହ ଶ୍ରଦ୍ଧା ଦେଖି ସନ୍ତୁଷ୍ଟ ହୁଅଇ ଖାଇ ଖୁଦ ଶାଗ ଭଜା। ସେ ଭକତ ପ୍ରେମରେ ବନ୍ଧା, ରତ୍ନବେଦୀ ଛାଡି ଗୁଣ୍ଡିଚା ଆସଇ ଚାଖିବାକୁ ମା ରନ୍ଧା। ସେ ଭକତ ଜୀବନ ଧନ, ମନ ବୁଝି କରି ମନ ବୋଧ କରି ରଖେ ଭକତଙ୍କ ମାନ। ସେଇଥିପାଇଁ ବା କୁହନ୍ତି ଭାବ ବିନୋଦିଆ ତାକୁ, ଭାବକୁ ନିକଟ ଅଭାବକୁ ଦୂର। ଯିଏ ଯେମିତି ଖୋଜିଛି ତାକୁ ସେମିତି ପାଇଛି। ସେଇଥିପାଇଁ ତ ଭକ୍ତଙ୍କ ଗହଣକୁ ଓହ୍ଲେଇବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛି ଜଗା। ବେଶୀ କଥା ହେବାନି, ଭକ୍ତଙ୍କ ସହ ଦେଖା କରିବା, କଥା ହେବା ଆଉ ତାଙ୍କ ଭାବନାକୁ ବୁଝିବା। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ଦେଖୁଛନ୍ତି ତ ମୋ ପଛରେ କୋଉଭଳି ଭାବେ ଲାଇନ ପୁରା ଲମ୍ବିଛି, ଆଖି ପାଉନି, ଲାଇନ ପୁରା ଲମ୍ବିଛି। ଦିପଟ ସାଇଡରେ ସମସ୍ତେ ଛିଡା ହେଇଛନ୍ତି। ଭାଉଜ ନମସ୍କାର, ଭଲ ଅଛ ନା ନାଇଁ?
ନମସ୍କାର। ଆଜ୍ଞା, ବଢିଆ ଅଛି।
ତମେ ଦୂରରୁ କଣ ହାଇ ହାଇ କରୁଥିଲ?
ମୁଁ ତମକୁ ଚିହ୍ନିଛି ବା।
ଚିହ୍ନିଛ?
ହଁ, ନା ଫା ଜାଣିନି କିନ୍ତୁ ଭାଉଜ ଜାଣିଛି।
ଭାଉଜକୁ ତ ଚିହ୍ନିଛ, ନା ଜାଣି କଣ ହବ?
ହଁ।
ଆଚ୍ଛା, ଇଏ ଜଗା ପାଇଁ ଇଏ ଲାଇନ ଟା ଲାଗିଛି?
ନିଶ୍ଚିତ।
ହଁ, ଜଗା ଦର୍ଶନ ଆଜି ହବ?
ହବ।
ନୀଳା ତ ଲଗେଇଛି ଆଉ ଲମ୍ବା ଲାଇନ ବି ଲାଗିଛି। ହଁ, ଚାଲୁ ଦେଖାଯାଉ। ଖାଇଲନି ଟିକେ?
ନା, ଆମର ପାଣି ପିଇବୁ, ଖାଇଲେ ହବ ହଜମ।
ଖାଇଲେ ଜଗା ଦେଖିବୁ କେମିତି?
ଓହୋ, ତ ସେଇଥିପାଇଁ ଜଗାକୁ ଦେଖା ଦେଲା ପରେ ଯାଇ ଖାଇବେ।
ଜଗାକୁ ଦେଖିଲେ ଖାଇ।
प्रयागराज से आए हैं, जगन्नाथ जी का दर्शन आज होगा?
होगा।
हाँ?
होगा।
पहली बार आए हैं?
पहली बार आए हैं।
पहली बार आए हैं।
हाँ।
मोबाइल में देखा है?
देखा है।
पर आज आँख से देखेंगे उनको।
आज आँख से देखेंगे।
देखते हैं क्या होता है।
ଜଗାଙ୍କ ପାଖରେ ଆସିକି ସମସ୍ତଙ୍କ ପାଖରେ ମିଶୁଛ, ସମସ୍ତଙ୍କ ପାଇଁ ଜଗା କେମିତି କ'ଣ ଅଛି ପଚାରୁଛ, ତମକୁ ଧନ୍ୟବାଦ ଦେବା କଥା।
ତମେ କେମିତି ଅଛ ମାଉସୀ?
ଭଲ ଅଛି। ଜଗା ଭଲ ରଖିଛନ୍ତି।
ଭଲ ଅଛ? ଖାଇଛ ନା ନାଇଁ?
ନାଇଁ, ଖାଇନି, ଗଲେ ଅଭଡ଼ା ଖାଇବା, ଆଡ଼ପ ମୁଣ୍ଡ।
ଆରେ ରେ, ଜଗା ଦର୍ଶନ କରିବି, ଆଡ଼ପ ଅବଢା ପାଇବି। ଇଏ ବି ଆଇଛି ଜଗା ଦର୍ଶନ କରିବା ପାଇଁ। ଦେଖୁଛନ୍ତି ତ, କୁନି କୁନି ପାଦ ପକେଇକି ଚାଲିଛି, ଦୌଡୁଛି, ଚାଲୁନି ତ ଦୌଡୁଛି ପୁରା। ଚାଲ ଚାଲ ଚାଲ, ଜଲ୍ଦି ଚାଲ, ସିଆଡେ ଜଗା ପହଡ ପଡିଯିବ, ଚାଲ। ଆଜ୍ଞା, ଏତେ ବଡ ରଥଯାତ୍ରା, କାହୁଁ କୁଆଡୁ ଭକ୍ତ ଆସୁଛନ୍ତି। ଲକ୍ଷାଧିକ ଭକ୍ତ ଏବଂ କର୍ମରତ ପୋଲିସ କର୍ମଚାରୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ଅନନ୍ତ ଅମ୍ବାନୀ ଏବଂ ରିଲାଏନ୍ସ ଫାଉଣ୍ଡେସନ। ଆପଣ ମୋ ପଛପଟେ ଦେଖୁଥିବେ, ଅନ୍ନପ୍ରସନ୍ନ ଆରମ୍ଭ ହୋଇଗଲାଣି ଆଉ ଉପରେ ଲେଖା ହେଇଛି ମାନବ ସେବା ହିଁ ମାଧବ ସେବା। ବଢିଆ ଖାଇବା ମିଳୁଛି, ଆଉ କଣ କଣ ଖାଇବା ମିଳୁଛି ସେଟା ଭିତରକୁ ଗଲେ ଜଣା ପଡିବ। ଆସନ୍ତୁ ଭିତରକୁ ଯିବା, ଖାଇବା ଦେଖିବା, ଦେଖିବା କଣ ଚାଖିକି ବି ଯିବା। ଆସ। ମାଉସୀ, କଣ ଖାଇବା ଦେଇଛନ୍ତି?
ଭାତ, ଡାଲମା, ମଟର ତରକାରୀ, କ୍ଷୀରି, ଖଟା।
ଏ ରେଡି, ଆଉ କଣ ବଢିଆ ଖାଇବା ହେଇଛି ନାଇଁ?
ଜଗା ପାଖକୁ ଆଇଛୁ ବା।
ଜଗା ପାଖକୁ ଆଇଛ, ଖାଇବାର ଟେନସନ ନାହିଁ। ହଁ, ଖାଇବା ଖାଇଲଣି? ଖାଇସାରିଲଣି? କେମିତି ଲାଗିଲା ଖାଇବା?
ବଢିଆ ଲାଗିଲା।
ବଢିଆ ଲାଗିଲା। କଣ କଣ ଖାଇଲ? ଖାଇ ଦେଇଛି, ମନେ ନାହିଁ। ବଢିଆ ଅରୁଆ ଭାତକୁ ଡାଲମା, ତା ସାଙ୍ଗରେ ମଟର ଆଳୁ ତରକାରୀ, ଆଉ ଇଏ କଣ ଖଟା। କ୍ଷୀରି ଖାଇଲନି କି ତମେ?
କ୍ଷୀରି ଖାଏ।
କାହିଁକି, ସୁଗାର ଅଛି କି? କଣ କହିବା, ଇଏ ରିଲାଏନ୍ସର ଇଏ ଯୋଉ ମାଗଣା ଖାଇବା ଦିଆ ଚାଲିଛି, ଲୋକଙ୍କ ମନ ବୁଝିକି ପୁରା ମୋଟା ମୋଟା ଡାଲମାକୁ ଖଟା, କ୍ଷୀରି, ତରକାରୀ।
ହଁ, ବଢିଆ ଲାଗୁଛି ଖାଇବାକୁ ଟିକେ ଦାଣ୍ଡରେ। ଆଉ କଣ କହିବି ମୁଁ?
ମାନବ ସେବା ହିଁ ମାଧବ ସେବା, ଏଇଟା ହଉଛି ମାଧବଙ୍କ ସେବା।
ମାନବ ସେବା ମାଧବ ସେବା।
ଯାହା ହଉ, ମାଉସୀ ଆମର ଦେଖୁଛନ୍ତି ପୁରା ଖୁସି ଅଛନ୍ତି। ଆଜ୍ଞା, ଖାଇବା ତ ଦେଖିଲେ ପାଟିରୁ ଲାଳ ବୋହୁଛି, କିନ୍ତୁ ଏ ଖାଇବା କେମିତି ରୋଷେଇ ହଉଛି, କୋଉ ଜାଗାରେ ରୋଷେଇ ହଉଛି, ସେ ବିଷୟରେ ଜାଣିବା ନା ନାଇଁ? ଭାଇବା ଅଛନ୍ତି ଦେଖିବା ପାଇଁ। ଭାଇ ନମସ୍କାର। ये सब खाना कैसे बनता है वो हम देखना चाहते हैं।
सात्विक, आप आइए, हमारा किचन आपको दिखाते हैं हमको कैसा बनता है।
जा सकते हैं ना?
हाँ, जा सकते हैं।
चलिए। अरे बाप रे, मतलब ये चावल है?
हाँ जी, ये चावल है, ये सारा।
ये सारी चावल है?
कट्टा है।
हाँ, मतलब ये कितना चावल है?
इसमें कम से कम 2000 गोनी है। 2000 गोनी है। अभी यहाँ पे बहुत सारा, यहाँ वो ये पूरा ऊपर भरा हुआ था। तो पूरा आधा हो गया।
हाँ, अभी तक आधा हो गया।
हाँ।
ଆଚ୍ଛା, ମୁଁ ଟିକେ କ୍ୟାମେରା ଭାଇଙ୍କୁ କହିବି ଟିକେ କ୍ୟାମେରା ଖାଲି ବୁଲେଇ ଦେବେ ଯେ କୋଉ ଭଳି ଭାବେ ରୋଷେଇ ଏଠି ହଉଛି।
କେତେ ବଡ଼ ବଡ଼ ହଣ୍ଡା ଲାଗିଛି, ଖାଲି ଦେଖନ୍ତୁ ଆପଣ। ହଁ, ଡାଲମାରେ ପୋଟଳଟା ଏଥର ପଡ଼ିଲା। ଡାଲମା ଡାଲି ସିଝି ଯାଇଛି, ୟା ପରେ ପରିବା ସବୁ ପଡୁଛି। ଆଗ ପୋଟଳଟା ପଡିଛି, ପୋଟଳ ପରେ ଏବେ ପଡ଼ିଲା କଞ୍ଚା କଦଳୀ। ଆଜ୍ଞା, ମୁଁ ଏଠି ବୁଲିକି ଯାହା ଦେଖିଲି, ଏତେ ବଡ଼ ବଡ଼ ହଣ୍ଡା ସବୁ ବସିଛି। କୋଉଠି ଭାତ ରୋଷେଇ ହଉଛି, କୋଉଠି ଡାଲମା ହଉଛି, କୋଉଠି ଖଟା ହଉଛି, କ୍ଷୀରି ହଉଛି, ତରକାରୀ ହଉଛି। ଭାଇଙ୍କ ସହିତ ବି ଆଲୋଚନା ଟିକେ ଟିକେ କରୁଥିଲି। କ'ଣ ଆଲୋଚନା କରୁଥିଲି ଆପଣଙ୍କୁ ବି ଶୁଣେଇ ଦଉଛି। ଭାଇ, ଟିକେ ପାଖକୁ ପଳେଇ ଆସିବେ। अच्छा, मैं यहाँ पे घूम के देखा जे कहाँ पे क्या बनता है, बहुत अच्छी तरह से होता है, मतलब हाइजेनिक है, ये सबसे बड़ा बात है। एक दिन में कितना लोग यहाँ पे खाना खाते हैं?
यहाँ पे मैडम अभी बताओ तो 1-1.5 लाख दिन में, पूरा दिन में खाता है।
ପ୍ରତିଦିନ 1.5 ଲକ୍ଷ ଲୋକ ଏଠି ଖାଉଛନ୍ତି।
हाँ, पूरा दिन में 1.5 लाख परंतु होता है।
अच्छा। अच्छा, हमने सुना कि पुलिस वाले भी खाते हैं यहाँ पे।
Yes sir, yes madam, police वाले के लिए हम लोग ने एक अलग सेक्शन बनाया यहाँ पे। ये थोड़ा सा है, तो यहाँ पे एक दिन में 5-6 हजार लोग एक टाइम में खाते हैं, एक टाइम में। दोनों टाइम में 10-12 हजार पुलिस वाले के लिए, पुलिसकर्मी प्लस उनका फैमिली आते हैं, कोई उनका म्यूनसिपालिटी वाले आते हैं।
लगभग कितना होगा, लगभग सबको मिला के?
ये मतलब पिलग्रिम्स का भी पकड़ के 1-1.5 लाख तक।
अच्छा।
1,20,000।
अच्छा, मतलब यहाँ पे जो खाना बनता है, मैंने तो देखा जो हाइजेनिक है, मतलब किस तरह से बनता है आप भी थोड़ा बता दीजिए।
नहीं, हम लोग का पूरा खाना जो है सात्विक बनता है, कांदा लहसुन नहीं रहता है।
सात्विक बनता है,
और उसके बाद में हम लोग देखिए अभी आप देखा जाए तो राइस डाला हुआ है, तो राइस में वो जैसा निकला हुआ उसको क्लीन रैप किया हुआ है, चाहे कुछ भी मतलब मक्खी वगैरह नहीं बैठना चाहिए। वैसे सारा चीज का, हर एक चीज का आप देख सकते हैं, आप उसको ढक्कन लगा हुआ है ऊपर से, तो मतलब चाहे ऊपर से कुछ गिरे नहीं।
अच्छा, हमने देखा जो प्लेट आप दे रहे खाने के लिए, जो प्लेट दे रहे वो किससे बनता है?
ऐसा हम लोग वो 100% डिकम्पोज्ड है।
अच्छा, वो प्लास्टिक वगैरह नहीं है ना?
बिल्कुल नहीं है, डिकम्पोज्ड है, 100% डिकम्पोज्ड है।
ଆଚ୍ଛା, ପ୍ରଥମେ ତ ଖାଇବା ହାଇଜେନିକ ୱେରେ ହଉଛି, ଦ୍ୱିତୀୟତଃ ଯୋଉ ପ୍ଲେଟ୍ ବି ଦିଆଯାଉଛି ସିଏ ବି ପ୍ଲାଷ୍ଟିକ ବ୍ୟବହାର ହେଉନି। ସବୁଠୁ ଏଇ ଦୁଇଟା ଜିନିଷ ସବୁଠୁ ବଡ଼ କଥା। कितना लोग है पहले बोलिए?
यहाँ पे हम तकरीबन मैडम 400 लोग तो रहे।
400 लोग काम करते हैं, 400 से ऊपर। अच्छा, ये लोग सब कहाँ से है?
मुंबई से, मुंबई से।
ओडिशा की नहीं है?
ओडिशा के भी है, 50% ओडिशा है, 50% मुंबई का है।
अच्छा, ଓଡ଼ିଶା ଲୋକ ବି କାମ କରୁଛନ୍ତି, ମୁମ୍ବାଇର ଲୋକ ବି ଏଠି କାମ କରୁଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ ଲୋକ ଏଠି କାମ କରୁଛନ୍ତି। बड़दांड में एक जगह है और दूसरा कहीं भी खाना मिलता है?
नहीं, ये बड़दांडा में अभी यहाँ पे हम लोग भोलेनाथ स्कूल में दो जगह पे स्टॉल लगा हुआ है।
अच्छा।
एक स्टॉल है सामने यहाँ पे स्कूल का एकदम सामने, उसके बाद में दूसरा स्टॉल।
अच्छा, सिर्फ सुबह मिलता है?
सुबह नहीं, दोनों टाइम।
सुबह भी मिलता है, शाम को भी मिलता है।
लेके रात को 11 बजे तक, बीच में 4 से लेके 7 बजे तक एक छोटा सा ब्रेक लेते हैं ताकि वो क्लीनिंग के लिए।
अच्छा, ठीक है,
और खाना तैयार करने के लिए भी थोड़ा टाइम लगता है, तो
ठीक है, बहुत बहुत धन्यवाद आपको। ମାନବ ସେବା ହିଁ ମାଧବ ସେବା। ଭାଇଙ୍କୁ ତ ମୁଁ thank you ଜଣେଇଲି, ଆଉ ବହୁତ ବଡ଼ ଧନ୍ୟବାଦ ଦେବି ଅନନ୍ତ ଅମ୍ବାନୀ ଏବଂ ରିଲାଏନ୍ସ ଫାଉଣ୍ଡେସନକୁ, ଯେ ଓଡ଼ିଆ ଲୋକଙ୍କ ମନ ଜାଣି ବଢ଼ିଆ ଡାଲମାଟେ କିନ୍ତୁ କରିଛନ୍ତି। ବେଶୀ କଥା ହେବାନି, ଟିକେ ବୁଲିକି ଦେଖିଦବା ଆଉ ଗଲା ବେଳକୁ ଡାଲମାଟା ଟେଷ୍ଟ କରିକି ଯିବା। ମଉସା, କେମିତି ଲାଗୁଛି? ଭଲ ଲାଗୁଛି। ଜଗା ପାଖକୁ ଆସିଛନ୍ତି, କୋଉଠି ଖାଇବେ କୋଉଠି ଖାଇବେ ଭାବୁଥିବେ, କିନ୍ତୁ ଏଠି ରିଲାଏନ୍ସ ତରଫରୁ ଏଇ ଯୋଉ ବ୍ୟବସ୍ଥାଟି କେତେ ବଢିଆ ଲାଗୁଛି। ଖାଇବା ଟେଷ୍ଟ ଅଛି, କ୍ୱାଲିଟି। କଣ କହିଲେ ମାଉସୀ? ଆତ୍ମା ଶାନ୍ତି ହେଇଯାଉଛି। ଆଉ କଣ ଦରକାର? କଣ କହିଲେ ମଉସା? ଏ ମଉସା ଚିହ୍ନା ଲୋକ ତାହେଲେ ଆମର। ମାଉସୀକୁ ଧୀରିକିନା କହୁଛନ୍ତି ଭାଉଜ। ବାପା, ମାଉସୀ ତମେ ଚିହ୍ନି ପାଇଲନି, ମଉସା ଚିହ୍ନିଲେ। ଦେଖ ମତେ ସବୁବେଳେ ଦେଖନ୍ତି। ଆଚ୍ଛା ମାଉସୀ, କ୍ଷୀରି ଟିକେ ଆଣିଲନି, ଆଉ ଟିକେ ପରେ ଆଣିବେ। ସଫିସିଏଣ୍ଟ ଦଉଛନ୍ତି ନା ନାଇଁ? ଥାଳି ତ ଫୁଲ ଅଛି, ଆଉ ଦଉଥିବେ ସଫିସିଏଣ୍ଟ। ଭାଇ, ଜଗା ପାଖକୁ ଆସିଛନ୍ତି, ଏଇଭଳିଆ ଖାଇବା, ଜଗା ଦର୍ଶନ ସାଙ୍ଗକୁ ଅରୁଆ ଡାଲମା ଖାଇବା, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ଶାନ୍ତି,
ସବୁ ଶାନ୍ତି, ସବୁ ସେଇ ଜଗା।
ଆଚ୍ଛା,
ବହୁତ ବଢିଆ ବ୍ୟବସ୍ଥା। ଜୟ ଜଗନ୍ନାଥ।
ଭାଇନା, କେମିତି ଲାଗୁଛି?
ଭଲ ଟେଷ୍ଟ ଅଛି।
ସତ ନା ମିଛ ବା?
ଖାଉଛୁ, ରୁଚି ହେଇଛି ଆଉ ଟେଷ୍ଟ ଲାଗିବ।
ବଢିଆ ଟେଷ୍ଟ ଅଛି ନାଇଁ?
ବହୁତ ଭଲ, ବହୁତ ଭଲ ବ୍ୟବସ୍ଥା, ଭଲ ଖାଇବା, ଭଲ ଆଇଟମ ବଢିଆ।
ଆଜ୍ଞା। ଆଜ୍ଞା, ରିଲାଏନ୍ସର ଇଏ ବ୍ୟବସ୍ଥା କେମିତି ଲାଗୁଛି?
ବହୁତ ବଢିଆ, ବହୁତ ଭଲ।
ବହୁତ ବଢିଆ ହେଇଛି।
ବହୁତ ସବୁ ଆଇଟମ ବି ବଢିଆ।
ବହୁତ ବଢିଆ ଲାଗୁଛି, ମାନେ ବଢିଆ ବ୍ୟବସ୍ଥା ବି ହେଇଛି। ହେଲା।
ଆଚ୍ଛା ଭାଇ, ଥରେ ଥରେ ଦଉଛନ୍ତି ନା ଯେତେ ଥର ମାଗିଲେ
ଯେତେ ଥର ମାଗି ପାରିବ। 10 ଥର ମାଗିଲେ 10 ଥର ଦେବେ।
10 ଥର ମାଗିଲେ ବି ଦଉଛନ୍ତି।
ଯେତିକି ଖାଇବ। ଖାରଲା କରିବ, ଖରାପ କରିବ।
ଭାଇ, ସବୁଠୁ ବଢିଆ କଥା, ଗୋଟେ ପ୍ଲାଷ୍ଟିକରେ ଦଉନାହାନ୍ତି।
ଏଇଟା ବି ଭଲ ଅଛି ନା, ସବୁ ପାଞ୍ଚ ପ୍ରକାର ଜିନିଷ ରହିଲା, ଭଲ ଅଛି।
ପ୍ଲାଷ୍ଟିକ ବି ନୁହଁ, ଦେହ ପାଇଁ ବି ଖରାପ ନୁହଁ।
ପ୍ଲାଷ୍ଟିକ ସବୁଠୁ ଭଲ ଜିନିଷ। ଆଉ
ସବୁ ହାଇଜେନିକ। ମୁଁ ଭିତରେ ବି ଭାଇ ବୁଲିକି ବଢିଆ ଭାବରେ ଦେଖିଛି। ରେଡି, ବଢିଆ ପ୍ଲେଟ ହେଇଛି। ଆଉ କଣ, ପାଣି ବୋଟଲ ବି ସାଙ୍ଗରେ ଦଉଛନ୍ତି। ଅଳ୍ପ ଅଳ୍ପ, ଏତିକି ଏତିକି ଏତିକି, ବାସ୍ ବାସ୍। ଏଇଠି ଡାଲମା ଦେଇଦେଲ, ଏଇଠି ମୁଁ ଖଟା ଖାଇବି କୋଉଥିରେ, କ୍ଷୀରି ଖାଇବି କୋଉଥିରେ, ପୁଣି ତରକାରୀ ଅଛି, ଏତେ ଆଇଟମ କୋଉଠି ଖାଇବି ମୁଁ? ଫେଭରେଟ ଏଇ ସାଇଡରେ ଦିଅନ୍ତୁ। ଓହୋ, ପୁରା ଗରମ ଗରମ ଅଛି। କ୍ଷୀରିଟା ବଢିଆ ହେଇଛି। ପୁଣି କ୍ଷୀରିଟା ଗୁଡରେ ତିଆରି ହେଇଛି, ଭିତରେ ଦେଖିକି ଆଇଲି। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଖିରେ କଣ ଲୁହ?
କାଳିଆ ଦର୍ଶନ, କାଳିଆ ଏମିତି ଦର୍ଶନ ହେଲା, ସେ ରଥରେ ଥିଲା, ଆଉ ଦେଖିକି ମତେ ବହୁତ କଷ୍ଟ ଲାଗିଲା କାଳିଆ।
ଆଚ୍ଛା, କାଳିଆ ଦର୍ଶନ ପରେ ଇଏ ଲୁହ ଗଡୁଛି। ମୁଁ ଭାବିଲି କଣ ଆଉ ହେଲା କି ଏମିତି।
କାଳିଆ ଦର୍ଶନ ପାଇଁ ଏମିତି ଲୁହ।
ଆଚ୍ଛା, ଆଜି କାଳିଆ ପାଖକୁ ଆସିଥିଲେ, ଦର୍ଶନ ପାଇଗଲେ, ଆଖିରୁ ଲୁହ ଝରି ଆସୁଛି। କଣ ଦୁଃଖ ଜଣେଇଲେ?
ହଁ, ଦୁଃଖ ଜଣେଇ ସବୁବେଳେ ତାକୁ ଦୁଃଖ ସିଏ ଜାଣିପାରେ, ତାକୁ ଜଣେଇବା କିଛି ଦରକାର ନାହିଁ। ତାକୁ କହିଲି ତ ତୁଳସୀ ଟିକେ ଦେ କାଳିଆ, ତୁଳସୀ ପଦ୍ମ ଦେଇଦେଲା, ଆଉ ତାଠୁ ବଳି କଣ ଦୁଃଖ?
ପଦ୍ମ ଫୁଲ ଟିକେ, ତୁଳସୀ ଟିକେ କାଳିଆ ଦେଇଛି, ଏତିକିକୁ ନେଇକି ଘରକୁ ଫେରିବେ। ଆଚ୍ଛା ମା, ସମସ୍ତେ କହନ୍ତି କାଳିଆକୁ ଅନୁଭବ କରିଛି, ଏମିତି ସମୟ ଆସେ ଯେ କାଳିଆ ହିଁ ପାଖରେ ଆସିକି ଛିଡା ହୁଏ, ଅନୁଭବ କରିଛନ୍ତି?
ବହୁତ ଅନୁଭବ କରିଛୁ। ଆମେ ଥରେ ବି ଗାଡ଼ି ବାହାର କଲୁ, ବୁଝିଲୁ କି ଯିବା ସମ୍ବଲପୁର, କହିଲେ ନାଇଁ ମ ସମ୍ବଲପୁର ଯିବାନି, ଆମେ ଯିବା ବୃନ୍ଦାବନ। କହିଲି ବୃନ୍ଦାବନ ଯିବା, ଅଯୋଧ୍ୟା ଯିବା। କହିଲେ ହଉ। ଆମେ 60 ଲୋକଙ୍କୁ ବି ନେଲୁ, ଆମେ ଜଗାଙ୍କ ଆଶୀର୍ବାଦ ନେଲୁ, ଆଜ୍ଞାମାଳ ନେଲୁ, 60 ଲୋକ ଆଜ୍ଞା, ଅଯୋଧ୍ୟା ବାହାରିଲୁ, ତ୍ରିବେଣୀ ସଙ୍ଗମ, ବୃନ୍ଦାବନ, ଅଯୋଧ୍ୟା, କାଶୀ ଦର୍ଶନ କଲୁ।
ଅଯୋଧ୍ୟା ବାହାରିଲେ। ଦର୍ଶନ କଲେ। ଆଚ୍ଛା, ମନେ ମନେ କାଳିଆକୁ ଏଠି ସ୍ମରଣ କରିକି ଯାଇଥିଲେ ଯେ ଅଯୋଧ୍ୟା ଟିକେ ଯିବାର ଅଛି, ରାମଙ୍କୁ ଦର୍ଶନ କରିବାର ଅଛି, ଆଉ କାଳିଆ ଜୁଟେଇ ଦେଲେ। ୟାଠୁ ଆଉ ବଡ ପ୍ରମାଣ କଣ ହେଇପାରେ?
କିଛି ନାହିଁ, କିଛି ନାହିଁ ଆଜ୍ଞା। ତାପରେ ଗଲୁ, ଏମିତି ବୟସ୍କ ଲୋକଙ୍କୁ ବି ନେଇକି ଗଲୁ। ମୋର ଏତେ କାଳିଆଠି ବିଶ୍ୱାସ ଥିଲା, କାଳିଆକୁ ବି ଘରୁ ନେଇକି ଗଲି।
ଆରେ ଆରେ,
ଗାଡ଼ିରେ ରଖିଦେଲି, କହିଲି କାଳିଆ ତୋ ଉପରେ ସବୁ ଦାୟିତ୍ୱ ଦେଇଦେଲି। 60 ଲୋକଙ୍କୁ ବି ଦର୍ଶନ କରିନେଲୁ, ତାଙ୍କୁ ଖାଇବା ପିଇବା ସୁବିଧା ଦେଖିଲୁ, କେଉଁ ଲୋକଙ୍କର କିଛି ଅସୁବିଧା ହେଲାନି। ମୁଁ ଆଖି ବୁଜୁଥାଏ, ଗାଡ଼ିରେ ବସିଥାଏ, କାଳିଆ କାଳିଆ ଏତେ ଲୋକ ଦାୟିତ୍ୱ ତୋ ଉପରେ ସବୁ ଛାଡ଼ିଦେଲି। ମୁଁ ଦେଖୁଥାଏ ପ୍ରଭୁ ଆଗେ ଆଗେ ଯାଉଛନ୍ତି। ଦୁଇଥର ଆମେ ବୃନ୍ଦାବନ ଗଲୁଣି, ଆଉ ଲୋକମାନଙ୍କୁ ବି ଦର୍ଶନ କରି ଆଣୁଛୁ।
ଯାହା ହଉ, ସବୁ ଦାୟିତ୍ୱ କାଳିଆ ଯେତେବେଳେ ଦେଇକି ପଠେଇଛି, ପଛରେ କାଳିଆ ହିଁ ଅଛି, ଆଉ ସବୁ ସୁରୁଖୁରୁରେ ହେଇଗଲା। ଆପଣ ମନ ଦୁଃଖ କରନ୍ତୁନି।
ନା ନା, ଖୁସିର ଲୁହ, ମୋ ଖୁସିର ଲୁହ, କାଳିଆ ମୋର ଖୁସିର ଲୁହ, ଦୁଃଖର ଲୁହ ନୁହଁ।
ଦର୍ଶନ ପାଇଗଲେଣି।
କାଳିଆ ଏବେ ବି ସାଇଡ଼ରେ ଗଲି, ଦର୍ଶନ କଲେ, ଆଉ ପଦ୍ମ ତୁଳସୀ ଦେଲି। ମୋର ଆଉ କିଛି ଦୁଃଖ ନାହିଁ, ମୋର ଏଇଟା ଖୁସିର ଲୁହ।
ଖୁସିରେ ଲୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ କହୁଛନ୍ତି?
କଣ, ପୁରୀ ଆସିଛୁ ବୁଲିବାକୁ।
ବୁଲିବାକୁ ଆସିଛନ୍ତି। କଣ ମତେ ଦେଖି ଠରା ଠରି ହଉଥିଲେ?
ଖରାଦିନ ଟିଭିରେ ସବୁବେଳେ ପାଇଁ ଭାଉଜ ଭାଉଜ ହଉଛନ୍ତି ତ, ଆମେ କହିଲେ ଏଇ ଭାଉଜ ଟିଭିରେ କହୁଛନ୍ତି।
ଡାକିଲନି ଦୂରରୁ, ମୁଁ ମାର୍କ କରିବି ବୋଲି ଆଇଲି।
ନାଇଁ, ଆମେ ଅନେଇକି କହିଛୁ ନା, ସାଡେ ଅନେଇନୁ, ତମକୁ ଅନେଇଛୁ।
ମତେ ଟିକେ ଡାକିଦେଲନି, ଭାଉଜ ଇଆଡେ ଆସନ୍ତୁ।
ଯାହାହେଲେ ଲେଡିଜ ଲୋକ, ଆମେ ଡାକିବାକୁ ଟିକେ ଅବାଗିଆ।
ନାଇଁ ବା, ଭାଉଜକୁ ଡାକିବାରେ କଣ ଅଛି? ଏଇଟା ଆପଣଙ୍କ ଭଲ ପାଇବା।
ଆମେ ତ ଠିକ ଚିହ୍ନି ପାଇଲୁ ତ।
ଠିକ ଚିହ୍ନିଛନ୍ତି, ଆପଣଙ୍କ ଆଖି ଧୋକା ଖାଇବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଚ୍ଛା, ସବୁଦିନ ଭାଉଜଙ୍କୁ ଦେଖୁଥିଲେ, ଆଜି ଭାଉଜ ଆପଣଙ୍କ ସାମ୍ନାରେ, ଟିକେ ମନ କଥା କଣ କୁହନ୍ତୁ।
ମନ କଥା କଣ କହିବା, ଏ ତ ଜଗନ୍ନାଥ ଦିଥର ଆସିଲାଣି ବୁଲିକୁ। ଏଠି ଦାଣ୍ଡରେ ଥିଲେ, ରଥ ଉପରେ ଆସିଲେ ବୁଲିଗଲୁ, ପୁଣି ଆଜି ଆସି ବୁଲିକୁ ଯିବୁ, ପୁଣି ଆଉ ରଥ ଲାଗୁ ଅଛି ଲାଷ୍ଟ ବୁଲିବାକୁ ପଡିବ।
ଜଗା ଯେପର୍ଯ୍ୟନ୍ତ ଅଛି ଆମେ ଏ ଦାଣ୍ଡ ଛାଡିକି ଯିବୁନି। ନାଇଁ।
ଯାଇ ହବନି ତ।
ଯାଇ ହବନି। কেমন আছে?
ভালো আছি।
ভালো আছে।
हर साल हम लोग आते हैं।
अच्छा, जगह दर्शन हुआ?
नहीं, अभी करेंगे।
अभी बाकी है, अभी फोटो सेशन चल रहा है।
आंटी आंटी, एकदम एकदम, हाँ।
हाँ।
ফটো সেশন চলছে।
अभी फोटो सेशन चल रहा है।
এই প্রথম এইদিকে এলাম রথ দেখার জন্য। 40 বছর আসছি, ওদিকেই ছিলাম। ঠিক আছে।
रथे पहली बार आया है।
ଆଚ୍ଛା।
मम्मी को लेके पहली बार आया है।
ଜଗା ଦର୍ଶନ ହଉଛି, କିନ୍ତୁ ରଥରେ ପ୍ରଥମ ଥର ହଉଛି।
हाँ, एकदम सही।
ଏ ବଢିଆ ଓଡିଆ ବୁଝୁଛନ୍ତି ଆଉ କଣ। ଆଚ୍ଛା ମାସି, जगह दर्शन किया, जगह কিছু बोला?
হ্যাঁ, জগা কিছু বলে জগাই তো সব দিয়েছে, সব না দিলে আসতে পারতাম।
সব দিয়েছে।
77 year old.
77?
Yes.
नहीं नहीं, झूठ मत बोलो, 77 नहीं है, नहीं उम्र पता नहीं चलता है। हाँ?
मैं प्लेयर था।
अच्छा, कौन सा?
Volleyball player.
Volleyball? बाप रे।
बंगाल का पहला लेडी जो वेस्ट बंगाल में वॉलीबॉल इनके हाथ से स्टार्ट हुआ था 1967 में, जो किया 1967 में, और 1970 में she has represented India, पहला बंगाली लेडी जो इंडिया के लिए पार्टिसिपेट किया था अगेंस्ट श्रीलंका।
बंगाल का पहला लेडी जो वॉलीबॉल स्टार्ट किए थे बाप रे, अरे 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 अरे। अच्छा मासी, आपने जगह के दर्शन करवा, फिर जगह के किछु बोलबा, अबड़ा खा के जा।
আবার আসতে পারি যাতে, সেটাই জগাকে বলবো।
अबड़ा अबड़ा
অবড়া
ওই भोग भोग
भोग
হ্যাঁ, ভোগ তো খাবোই,
खाएंगे अभी, आज ही खाएंगे।
ଭୋଗ ହିଁ ଖାବো।
ভোগ খাবোই।
ଆଚ୍ଛା, କିଏ କିଏ ଆସିଛନ୍ତି ପରିଚୟ ଟିକେ କରେଇ ଦିଅନ୍ତୁ।
আমার মা, আমার ওয়াইফ, আমার মেয়ে, আমার বন্ধুরা,
ମା, আচ্ছা, हाँ, अच्छा, सब बंधु लोग आए हैं, वाइफ है, माँ सब है। आप लोग भी वहां से है?
कलकत्ता,
कलकत्ता से।
सब कोलकाता से। जगन्नाथ जी का दर्शन पहली बार है?
नहीं, पहली बार नहीं है, सेकंड टाइम है।
हाँ, पर रथयात्रा रे प्रथम थर?
ना,
सेकंड टाइम आए हैं। अच्छा, मतलब हर साल आना और रथ यात्रा के टाइम पे आना ये एक अलग है।
अलग है, एकदम बहुत अच्छा लगता है।
रथ के टाइम पे ही आना।
हाँ, रथ के टाइम पे आए थे, फिर दूसरी बार रथ के टाइम पे ही आ रहे हैं।
एकदम।
अच्छा,
में वो लोग ये सेकंड टाइम आए हैं।
मैं समझती हूँ, मैं समझती हूँ, थोड़ा बहुत तो समझ लेते हैं हम भी। बंगाली और ओडिया ये तो थोड़ा ऑलमोस्ट सेम। अच्छा, यहाँ पे आने के बाद कितना दिन रहना है आपको?
3 दिन रहना है, 3 डेज।
सोना बेस देखते जाएंगे।
अरे बाप रे, पूरा प्रॉपर प्लानिंग କରିକି ହିଁ ଆସିଛନ୍ତି। হো, আপনারা সবাই ভালো থাকে, जगन्नाथ जी का दर्शन करे और फिर एक बार जय जगन्नाथ।
জয় জগন্নাথ। তোমার উড়িষ্যার টিমের সঙ্গে আমার খেলা হয়েছে।
খেলা হয়েছে ওড়িশা টিমের সঙ্গে? আরে तुम मासी बहुत अच्छे हो। भैया जय जगन्नाथ।
जय जगन्नाथ, जय महाप्रभु की जय हो।
महाप्रभु की जय हो।
जय हो। हम लोग बोकारो झारखंड से आए।
हाँ।
महाप्रभु का आशीर्वाद से बहुत ही अच्छे से हमारा दर्शन हुआ। महाप्रभु का कृपा सब पे बना रहे, पूरे संसार पे बना रहे, हमारे देश पे भी बना रहे। यहाँ पे आके प्रभु का दर्शन करने से मोक्ष की प्राप्ति हो जाती है। सभी इंसान जन्म जन्मांतर के खेल से मुक्त हो जाते हैं। तो प्रभु की इच्छा से हम लोग भी चाहते हैं कि मोक्ष मिल जाए।
ଆଚ୍ଛା, ଗ୍ଲାସ କେତେ? 10 ଟଙ୍କା। ସମସ୍ତେ ପୁରା ଆନନ୍ଦରେ ପିଉଛନ୍ତି। ଆଚ୍ଛା, ଇଏ ଦିନକୁ କେତେ ବେପାର ହେଇଯାଉଛି? ଟଙ୍କା 500। ଇଏ କେବଳ ରଥଯାତ୍ରା ଟାଇମରେ ନା ଆପଣ ବର୍ଷ ତମାମ ପକାନ୍ତି? ଆପଣମାନେ ଅଧିକ ଟିକେ ଜଗାକୁ ଭଲ ପାଉଥିବେ ବୋଧେ?
ହଁ, ଜଗା
ଅଧିକ ଭଲ ପାଉଛନ୍ତି। ସବୁ ଜିନିଷରେ ଆପଣ ନୀତିକାନ୍ତି ନୀତି ନିୟମକୁ ପୁରା ମାନୁଥିବେ। ହଁ, କଣ କଣ ମାନୁଛନ୍ତି ଆପଣ?
ଚାରିଟା ନିୟମ।
ହଁ।
ଭଗବାନଙ୍କର ପ୍ରସାଦ ପାଇସୁଁ, ଫୁଲମାଲା କରସୁଁ।
ଆଜିକାଲି ଯେତେବେଳେ ସମସ୍ତେ କହୁଛନ୍ତି ଭକ୍ତି କରିବାକୁ ସମୟ ନାହିଁ, ଆପଣ
ସମୟ ଦେବାକୁ ପଡ଼ିବ।
ସମୟ ଦବାକୁ ପଡ଼ିବ। ବାହାନା ଆମେ କରିଦଉଛେ।
ବାହାନା କରୁଛୁ। ଘର କାମ କରିବା ପାଇଁ ବାହାର ମିଳୁନି, କରୁଛୁ ନା, ସେମିତି ଏଇଟାକୁ
କରିବାକୁ ପଡ଼ିବ।
ଭଗବାନଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ିବ।
ଆଚ୍ଛା, ଆପଣମାନେ ଏଇଟା ଏଇ ସବୁ କେବେଠୁ ଆରମ୍ଭ କଲେଣି?
3 ବର୍ଷ।
3 ବର୍ଷ ହେଲାଣି। 3 ବର୍ଷ ପୂର୍ବରୁ ଲାଇଫ ଆଉ ଏବେର ଲାଇଫ କଣ ଫରକ ରହୁଛି?
ଫରକ ଅଛି, ଏବେ ବହୁତ ଭଲ ଲାଗୁଛି।
କଣ ଫରକ, କଣ ଫରକ ଟିକେ ମା କହିଲେ?
ସେଟା ଆମେ କିଛି ଜାଣୁନଥିଲୁ ଭଗବାନଙ୍କ ବିଷୟରେ, ସବୁ ଜିନିଷ ଖାଉଥିଲୁ, ବହୁତ ଭଲ ଲାଗୁଥିଲା। ଏବେ ସବୁ ନିୟମରେ ରହିକି କାଳିଆ ପାଖକୁ ଆସିକି ଭଗବାନଙ୍କ ବେଶୀ ସଂସ୍କାର ଇଚ୍ଛା ହଉଛି।
ଆଚ୍ଛା, ଆଧ୍ୟାତ୍ମିକ ଭାବ ଆସିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଆସିବ। ଆଚ୍ଛା ଭାଇ ଜୟ ଜଗନ୍ନାଥ।
ଆସିବ।
କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି। କଣ ଗୋଟେ ଦୂରରୁ ଦେଖୁଥିଲେ ମତେ ଖାଲି?
ଦେଖୁଛି ସବୁବେଳେ ଆପଣଙ୍କୁ ଟିଭିରେ।
ଆଚ୍ଛା, ମାନେ ସବୁବେଳେ ଟିଭିରେ ଦେଖୁଥିଲେ, ଏଠି ସାମ୍ନାରେ ଦେଖିକି ଚିହ୍ନି ପକେଇଲେ।
ବହୁତ ଖୁସି ଲାଗିଲା ଭାଇନା କହିଲି ଭାଉଜ ସୁରୁଜୁହାର ଏଇଠି।
ମୁଁ ଖବର ପାଇଗଲି ଯେ ମୋର ଚିହ୍ନା ଲୋକ ସେଠି ମତେ ଚିହ୍ନିଲେଣି, ସେଥିପାଇଁ ସେଠୁ ଛାଡ଼ିକି ଏଠିକି ଦୌଡ଼ି ଆଇଲେ।
ଇଏ ସାଙ୍ଗରେ କିଏ ଆଇଛନ୍ତି? ଘର ପାଖ ପିଲା ଆଇଛନ୍ତି। ଜଗା ଦର୍ଶନ କଲେ?
ନା, ଏବେ କରିନୁ, ଏବେ କରିବୁ, ଏବେ ପହଞ୍ଚିଲୁ।
ଆଜ୍ଞା, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମହାପ୍ରଭୁଙ୍କ କୃପାରୁ ଭଲରେ ଅଛୁ।
ଭଲରେ ଅଛନ୍ତି। ଜଗା ଧାମରେ ଯେତେବେଳେ ଅଛନ୍ତି, ଭଲରେ ହିଁ ନିହାତି ଥିବେ।
ନିଶ୍ଚିନ୍ତ, ଭାଗ୍ୟରେ ଥିଲେ ତ ଜଗା ଧାମ ଦର୍ଶନ ଜନ୍ମ ମିଳେ। ଆନନ୍ଦ ଉଲ୍ଲାସ ସହ ସେଭଳିଆ ଚାରିପଟ ଗୁଣ୍ଡିଚା ଘର ଦେଖୁଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ଏଠି ମଧ୍ୟ ସମସ୍ତ ଗୁଣ୍ଡିଚା ଘରର ଯେଉଁ ମହାତ୍ମା, ତାକୁ ମଧ୍ୟ ଲୋକଙ୍କଠୁ ପଚାରି ବୁଝୁଛନ୍ତି। ଆଉ ମଧ୍ୟ ଶରଧା ବାଲିକି ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ଆଉ ଏ ଯେଉଁ ଭାବ ବିହ୍ୱଳ ଭବ୍ୟ ପରିବେଶ ଆପଣମାନେ ଦେଖୁଥିବେ। ଆଉ ମହାପ୍ରଭୁଙ୍କ କୃପା ଏମିତି ସବୁ ଭକ୍ତଙ୍କ ଉପରେ ଥାଉ। ପ୍ରତ୍ୟେକ ବର୍ଷ ଏମିତି ମହାପ୍ରଭୁଙ୍କ ଲୀଳା ଚାଲିଥାଉ। ବିଶେଷ କରି ଏଥର ପ୍ରଶାସନ ବହୁତ ଭଲ କାମ କରିଛି ପୁରୀର ରଥଯାତ୍ରା ପାଇଁ।
ନିହାତି ନିହାତି, ବହୁତ ବଡ଼ କଥା ଯେ ଏତେ ଲୋକଙ୍କ ପାଇଁ ଏତେ ସୁନ୍ଦର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଆଉ ଆପଣମାନେ ସବୁ ବୁଲିକି ଦେଖୁଛନ୍ତି, ତଦାରଖ ବି କରୁଛନ୍ତି। ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ତମେ କଣ ହେଇଛ?
ଓଡ଼ିଶୀ ଗେଟଅପ୍।
ଓଡ଼ିଶୀ ଗେଟଅପ୍। ଇଆଡ଼େ କ୍ୟାମେରା ଆଡ଼େ ବୁଲ। ତମେ ଆଜି ଦେବଦାସୀ ହେଇଛ, କାହା ପାଇଁ?
ଜଗା ପାଇଁ।
ଜଗା ପାଇଁ। ଜଗା ଆଗରେ ଆଜି ନୃତ୍ୟ କରିବ?
ଆଜ୍ଞା।
ଆଜ୍ଞା, ହଉ। କୋଉ ଗୀତରେ ନାଚିବ?
ଘଣ୍ଟ ବଜା ଶଙ୍ଖ ବଜା।
ଘଣ୍ଟ ବଜା ଶଙ୍ଖ ବଜା। କେତେ ବର୍ଷ ହେଲାଣି ନାଚ ଶିଖୁଛ?
ମୁଁ ନାଚ ଶିଖିନି।
ନାଚ ଶିଖିନ? ଆଉ ଏତେ ବଢିଆ କେମିତି ନାଚୁଛ?
ମାଉସୀ କହୁଛି।
କିଏ?
ମାଉସୀ କହୁଛନ୍ତି।
ମାଉସୀ କହୁଛନ୍ତି, ତମେ ନାଚୁଛ। ଆପଣ ବୋଧେ ନୃତ୍ୟ ଶିଖିଛନ୍ତି? କେତେ ବର୍ଷ ହେଲାଣି? ଆରେ ବାପରେ! ଆଚ୍ଛା, ଝିଆରୀକୁ ଆପଣ ନାଚ ଶିଖେଉଛନ୍ତି, ଗୁରୁ ଆପଣ। ସେ କେମିତି କଣ ଧରୁଛି?
ଏବେ ଷ୍ଟାର୍ଟ କରିଛି।
ଷ୍ଟାର୍ଟ କଲା। ଆପଣ ପରିଚୟଟା ଟିକେ ପଚାରି ପାରିଲିନି।
ଝରଣା।
ଝରଣା, ପୁରା ନା?
ଝରଣା ଦାସ।
ଝରଣା।
ଝରଣା ଦାସ।
ଇଏ ଝିଆରୀ ଟିକେ ଟିକେ କଥା ହଉଛି, ମାଉସୀ ତାଠୁ ଆହୁରି ଧୀରେ କଥା ହଉଛନ୍ତି। ମାନେ ଝିଆରୀଠୁ ମାଉସୀ ଆହୁରି ଲାଜ କରୁଛନ୍ତି। कौन कौन आए हैं?
भाई मुझे अपनी बहन को लेकर आए हैं जगन्नाथ जी के दर्शन कराने के लिए, क्योंकि बलभद्र और सुभद्रा जी को अपने दर्शन करवाने के लिए, अपने शहर के दर्शन करवाने के लिए जगन्नाथ जी, बलभद्र, सुभद्रा अपनी बहन को यहाँ के दर्शन करवाने के लिए रथ पे लेकर आए थे।
सुभद्रा मैया।
तो बहन को दर्शन कराने के लिए।
अच्छा, जगन्नाथ जी जगन्नाथ जी अपनी बहन को लेके आए हैं।
और यहाँ हम अपनी बहन को घुमाने लाए हैं। और फरीदाबाद से अपनी बहन को लेकर यहाँ पे आए हैं घुमाने के लिए। और तीनों देवी देवताओं के दर्शन कराए, बहुत अच्छे दर्शन हुए।
दर्शन हुआ?
बहुत अच्छे, बहुत अच्छी व्यवस्था है, ऐसी भी कोई दिक्कत नहीं।
बार आए, लेकिन दर्शन हमें बहुत अच्छे हुए हैं, बहुत अच्छे दर्शन।
जय जगन्नाथ
जी।
जाते वक्त क्या लेके जाएंगे यहाँ से?
भगवान का आशीर्वाद।
भगवान जी।
प्रसाद, आशीर्वाद।
जी का अपने परिवार के लिए।
महाप्रसाद भगवान के दरबार से हमें मिला है। और सब पब्लिक के लिए, सबके लिए, सब भक्तों के लिए ये दुआ मांगते हैं सबको अच्छे से दर्शन हो।
जगन्नाथ जी के बारे में बहुत कुछ आपने तो सुना होगा, क्या सुना है, कुछ बताइए प्रभु के।
उनकी लीला अपरंपार है। हमारा कोई प्रोग्राम नहीं था। आज से 4 दिन पहले हमारा बैठे बिठाए प्रोग्राम बना और तुरंत हमने अपने बाई एयर की टिकट कराई अप डाउन की। मतलब ऐसा बुलावा था, कोई अचानक जैसे किसी ने हाथ पकड़ के लेकर आए हैं हमें। मतलब बिल्कुल कहीं हमें कोई दिक्कत नहीं, कैसी भी यहाँ बारिश की भी, कैसी भी कोई गर्मी नहीं, कैसी कोई नहीं। सरकार की बहुत अच्छी व्यवस्था है यहाँ, बहुत अच्छा आपका और आप लोगों के सहयोग से सबके बहुत अच्छे दर्शन हो रहे हैं।
फिर अगले बार आना।
दोबारा आएंगे, हर साल आएंगे।
हर साल आएंगे। बच्चे पार्ट को साथ में लेके आना, ठीक है? जय जगन्नाथ।